ଆଜି ଆଣିଛନ୍ତି ସୋନପାପୁଡି, ଏଇଟାକୁ ହିଁ ଦେଖିକି ବହୁତ ଖୁସି ହେଇଯାଉଛି। ଆଉ ଏ ଝିଅ ପିଉଥିଲା ଥଣ୍ଡା, ସେ ତାଠୁ ହିଁ ଛଡ଼େଇକି ଆଣିକି ଟିକେ ପିଇ ଦେଉଥିଲି। ଆଉ ଏଠି ସୋନପାପୁଡି ଡବାକୁ ଭାଇ ଭଉଣୀ ଦୁଇ ଲୋକ ଯା ହେଇକିରି ଫିଟଉଛନ୍ତି, ଜମା ବି ଫିଟେଇ ପାରୁନାହାନ୍ତି। ଆଉ ଏଠି ପୁଅ ପଳେଇଲା ସ୍କୁଲ, ଝିଅ ବାଇ ବାଇ କରିବା ପାଇଁ ଆସିଛି। ଆଉ ଏଠି କଲରା ଆଳୁ ଭଜା ହେଇଯାଇଥିଲା, ଆଉ ମାଛ ବି ଆଣିଥିଲେ। ଏଠି ମୋତେ ପ୍ରବଳ ରାଗ ଲାଗୁଥିଲା, ଏତେ ସାରା କପଡ଼ା ବତୁରେଇଛି, କିଏ ସଫା କରିବ? ଝିଅକୁ କହିଲି ଜଲ୍ଦି ଆ, କ୍ଷୀର ପିଇଦେବୁ, ମୁଁ କାମ କରିବି। ଆଉ ଝିଅକୁ ଏତେ କହିଲା ବେଳକୁ କହିଲା ମୋତେ ଦେ, ମୁଁ ପିଇଦେବି, ବେଶୀ କଥା କହୁଛୁ। ଆଉ ଏଠି ମାଛ ଭଜା ସଫା କରିଦେଲି, ମାଛ ଭାଜିଦେଲି। ଆଉ ଝିଅ ଏଇଠି ମାଛ ଭଜାକୁ ବିଲେଇ ଭଳି ଚାହିଁ ବସିଛି।
କିଏ ଖାଇବ ମାଛ?
କ'ଣ କରିବା, କହୁଛି ଦେ, ମୁଁ କଞ୍ଚାରେ ଖାଇଦେବି।
କଣ କରୁଛ କି?
ଆଉ ଖାଇସାରିଲା ପରେ କହିଲା ମୁଁ କପଡ଼ା ସଫା କରିଦେବି।
ପୁଣି
ଆରେ ତୁ କପଡ଼ା ସଫା କରିଦେବୁ, ମୁଁ କୁଆଡ଼େ ଯିବି?
ଏ ସରୁ।
ହଁ, ତାପରେ ରାତ୍ର ବେଳେ ଏଇଠି ଆସିଲୁ ଭାରି ଗଣେଶ ଠାକୁରଙ୍କୁ ଦେଖିବାକୁ। ଆଉ ଏଇଠି ମୋ ମନ ଲାଖିଗଲା, କେତେ ସୁନ୍ଦର ଭାବରେ ପାରୁଛି।
ଜୟ
ମହାଦେବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଅଛନ୍ତି ତାହେଲେ।